ମନ୍ତ୍ରୀ ପରାକ୍ରାନ୍ତ ପରମେଶ୍ୱର, ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ନିତ୍ୟ ପରମେଶ୍ୱର ପ୍ରଭୁ, ଏଥି ନିମନ୍ତେ ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ପରମେଶ୍ୱର, ଆପଣ ଆମମାନଙ୍କୁ ଗତ ରାତ୍ରିରେ ପ୍ରଭୁ ଆମମାନଙ୍କୁ ସୁନିଦ୍ରା ସୁସ୍ୱପ୍ନରେ ତୁମେ ଆମମାନଙ୍କର ପରମେଶ୍ୱର ତୁମେ ହେଲ। ଆମମାନଙ୍କୁ ଏ ନୂତନ ପ୍ରଭାତ ମଧ୍ୟ ଆମମାନଙ୍କୁ ତୁମେ ଦେଖିବା ପାଇଁ, ନୂତନ ଦିବସ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ବାପା। ବିଶେଷ କରି ପ୍ରଭୁ, ଆମେ ପ୍ରାକ୍ ଖ୍ରୀଷ୍ଟମାସ ପ୍ରଭୁ ଆମେ ପ୍ରତିପାଳନ କରିବା ନିମନ୍ତେ ଆମେ ଏହି ସ୍ଥାନରେ ଏକତ୍ରିତ ହେଇଛୁ। ସେ ଉଦ୍ଦେଶ୍ୟରେ ବାପା, ବିଶେଷ କରି ଯେଉଁ ସମସ୍ତ ପ୍ରଭୁ ପ୍ରାର୍ଥନା, ସେବା, ଆରାଧନା ଯାହା କିଛି ପ୍ରଭୁ ଏ ସ୍ଥାନରେ ରଖାଯାଇଅଛି, ହେ ପ୍ରିୟ ପ୍ରଭୁ, ଆମେ ସେ ସମସ୍ତ କାର୍ଯ୍ୟକ୍ରମ ଉପରେ ତୁମରି ଅନୁଗ୍ରହ ଆଶୀର୍ବାଦ ହସ୍ତ ଦେଇ ତୁମ ନିମନ୍ତେ ଆମକୁ କଢ଼ାଅ ବୋଲି ପ୍ରାର୍ଥନା କରୁଛି। ବିଶେଷ କରି ପ୍ରଭୁଙ୍କ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ପ୍ରାକ୍ ଖ୍ରୀଷ୍ଟମାସ ଉପଲକ୍ଷେ ପ୍ରଭୁ ଯେଉଁ କେକ୍ ଅଣାଯାଇଛି ବାପା, ସେ କେକ୍ କଟିଂ କରିବା ନିମନ୍ତେ ଆମେ ବର୍ତ୍ତମାନ ଯାଉଛୁ। ଏ ମଙ୍ଗଳମୟ
ଆଜିର ଏ ପ୍ରାକ୍ ବଡ଼ଦିନ ଆନନ୍ଦ ମହୋତ୍ସବକୁ ଆମମାନେ ଉଦ୍ଘାଟନ କରିବା ନିମନ୍ତେ ଯିବା। ତ ମୁଁ ଅନୁରୋଧ କରିବି ଆମମାନଙ୍କ ସହିତ ଆଜିର ମୁଖ୍ୟ ବକ୍ତା ଯିଏକି ରେଭରେଣ୍ଡ ଯକ୍ଷ ଦିଗାଲ ଆଜ୍ଞା ଅଛନ୍ତି, ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରିବି। ସେ ପ୍ରଦୀପ ପ୍ରଜ୍ୱଳନ ସହିତ କେକ୍ କାଟିକି ଆଜିର ଏଇ ପ୍ରାକ୍ ବଡ଼ଦିନ ମହୋତ୍ସବକୁ ସେ ଉଦ୍ଘାଟନ କରିବେ।
ପ୍ରଭୁଙ୍କର ଗୌରବ ପ୍ରଶଂସା ହେଉ। ପ୍ରଭୁ ଆଜି ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଡିସେମ୍ବର ମାସ 1 ତାରିଖରେ ଆମମାନଙ୍କୁ ପହଞ୍ଚାଇ ଆଣିଲେ। Praise the Lord. Hallelujah. ପ୍ରଭୁଙ୍କର ସେ ଜନ୍ମ ମାସକୁ ଆମେ ପାଇଛୁ ଆଉ ତାଙ୍କର ଜନ୍ମ ଉଦ୍ଦେଶ୍ୟରେ ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରୁ କରୁ ଲେଖା ହେଇଛି ଏଠି ଆନନ୍ଦ କରିବା। Hallelujah, hallelujah. ପ୍ରଭୁ ବାକ୍ୟରୁ ମୁଁ ପଦେ ପଢ଼ିବି, ତାପରେ ଏଇ ଆମମାନେ କେକ୍ କାଟିବା ପାଇଁ ଯିବା। ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆମେନ୍। ଆଜି ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଆନନ୍ଦ କରିବା। ଏତେବେଳେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଦିବସରେ ପ୍ରଭୁଙ୍କର ଗୌରବ କରିବା ପାଇଁ, ତାଙ୍କର ଜନ୍ମ ଦିବସକୁ ଆନନ୍ଦ କରିବା ପାଇଁ ଏହି ସୁଯୋଗ ଦେଇଥିବାରୁ ପ୍ରଭୁଙ୍କର ଗୌରବ ହେଉ। ଆଜି ଆସନ୍ତୁ ଆମମାନେ ଆଉ ଥରେ ଉଚ୍ଚ କରତାଳରେ ପ୍ରଭୁଙ୍କର ପ୍ରଶଂସା କରିବା। ଆସନ୍ତୁ ଆମମାନେ ଏହି ସମୟରେ ମୋ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏଇ ପ୍ରାକ୍ ଖ୍ରୀଷ୍ଟମାସର ଆନନ୍ଦ ଉଦ୍ଦେଶ୍ୟରେ ଏହି କେକ୍ କାଟିବା ପାଇଁ ଯାଉଅଛି। ପ୍ରଭୁ ଏ ସମସ୍ତ କାର୍ଯ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉଦ୍ଦେଶ୍ୟରେ ଗୌରବ ପ୍ରକାଶ ହେଉ। ଆମେନ୍। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ପ୍ରାକ୍ ଖ୍ରୀଷ୍ଟମାସର
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।